ସୁଲେଇ ନେ ମଦ୍ ଭାଟି ହଟାବାର୍ କେ ଦାବି। ଜିଲ୍ଲାପାଳ୍ ଙ୍କର୍ ଦ୍ବାରସ୍ଥ୍ ହେଲେ ପଞ୍ଚାୟତ୍ ବାସୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଣ୍ଢେଇକେଲା ପଞ୍ଚାୟତ ସୁଲେଇ ନେ ଥିବାର ମଦ୍ ଭାଟିକେ ହଟାବାର୍ ଲାଗି ଆନ୍ଦୋଳନ ଜୋର ଧରିଛେ। ବହୁତ ବଛରନୁ ଇ ମଦ୍ ଭାଟି ଲାଗି ଇ ଅଞ୍ଚଳରେ ବହୁତ ଅସୁବିଧା ହେଉଥିବାର ଅଭିଯୋଗ କରି କରି ଆଜ୍ ଜିଲ୍ଲାପାଳଙ୍କର ଦ୍ବାରସ୍ଥ ହେଇଛନ୍ ପଞ୍ଚାୟତବାସୀ। ଗାଁ ବାଲାକର କହେବାର୍ ହିସାବେ ଇ ବାଟେ ଦିନକେ ଦିନ ସ୍କୁଲ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଆଖର ପାଖର ମହିଳା ଆଉ ଲୋକ ବାଗ ଯିବାର ଆସବାର କରସନ୍। ହେଲେ ମଦୁଆମାନଙ୍କର ଉତ୍ପାତ ଆଉ ଖରାପ କାମ ଲାଗି ରାସ୍ତାନେ ଯିବାର ଆସବାରଟା ଅସୁରକ୍ଷିତ ହେଇ ପଡ଼ିଛେ। ଖାସ କରି ସ୍କୁଲର ଛାତ୍ରଛାତ୍ରୀ ଆଉ ମହିଳାମାନେ ଦିନକେ ଦିନ ଗୁଟେ ଅସୁରକ୍ଷିତ ପରିବେଶ ଭିତରେ ଜାନା ଆନା କରୁଛନ୍। ଆଜ କଣ୍ଢେଇକେଲା ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷ ଏକଜୁଟ ହେଇକରି ଜିଲ୍ଲାପାଳଙ୍କୁ ଭେଟିଛନ୍, ଗୁଟେ ଦାବି ପତ୍ର ଦେଇଛନ୍। ସାଧାରଣ ଲୋକମାନଙ୍କର ସୁରକ୍ଷା ଆଉ ଶାନ୍ତି ପରିବେଶ ଲାଗି ଇ ମଦଭାଟିକେ ଇନୁ ଜଲ୍ଦି ହଟାବାର ସାଙ୍ଗେ ଅଲଗା କେନ୍ସି ଜାଗା ନିକେ ନେବାର ଲାଗି ସେମାନେ ଦାବି କରିଛନ୍। ଯଦି ଇ ସମସ୍ୟାର ସମାଧାନ ଜଲ୍ଦି କରା ନାଇଁ ଯାଏ, ତେବେ ଆସବାର ଦିନ କି ଆନ୍ଦୋଳନ ଆହୁରି ତେଜ ହେବା ବୋଲି ଗାଁ ବାଲା ଚେତାବନୀ ଦେଇଛନ୍। ଇ ସମସ୍ୟାକେ ନେଇକରି ଦରକାରୀ ପଦକ୍ଷେପ ନିଆଯିବା ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍। ଇହାଦେ ଦେଖବାର କଥା ଏ ଯେ ଜିଲ୍ଲା ପ୍ରଶାସନ କେତେ ଜଲ୍ଦି ପଦକ୍ଷେପ ନେଉଛେ ଆଉ ଇ ଜାଗାନୁ ମଦଭାଟିକେ କେତେ ଜଲ୍ଦି ହଟଉଛେ ଆଉ ଲୋକମାନଙ୍କୁ ଶାନ୍ତି ଦେଉଛେ।
ଆଜି କଣ୍ଢେଇକେଲା ଗ୍ରାମ ପଞ୍ଚାୟତବାସୀ ଆସିଥିଲେ। ତାଙ୍କ ଗ୍ରିଭାନ୍ସ ଅଛି କି ସେଠି ଯେଉଁ ମଦଭାଟି ଚାଲିଛି, ସେଟା ତା ପାଇଁ ପୁରା ସମାଜର ମାନେ ସେଠିର ଯେଉଁ ଯୁବାପିଢ଼ି ଅଛି ତାଙ୍କର ବି କ୍ଷତି ହେଉଛି। ଆଉ ମାନେ ଗୁଡ଼ାଏ ଜଣ କହିଛନ୍ତି କି ସେ ବି ବିଧବା ତାଙ୍କ ପାଇଁ ମାନେ ସେ ମଦ ପାଇଁ ହେଇଛନ୍ତି। ତ ଆମେ ଦେଖିବା ସେଇଟା। ଗତ ଟାଇମ୍ ବି ଆମ ପାଖରେ ଅଭିଯୋଗ ଆସିଥିଲା କି କିଛି ତ ଆଡଲ୍ଟରେସନ୍ ହେଇକି ସେ ମଦ ବିକ୍ରି କରୁଛନ୍ତି। ଆମେ ଏକ୍ସାଇଜ୍ର ଟିମ୍ ବି ପଠାଇଥିଲୁ, but as per excise superintendent ସେମିତି କିଛି ହେଇନଥିଲା। ବଟ୍ ଯେହେତୁ ଏତେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆମେ ଏଟାକୁ ସିରିୟସଲି ନେବୁ। ଏଟା ଦେଖିବା କେମିତି ଏହାର ଇନକ୍ୱାରି ପ୍ରପରଲି କରିକି ଏଟାର ୟା ଉପରେ ତଦନ୍ତ କରିବା। ଠିକ୍, thank you.
ମୋର୍ ନାଁ ଆନନ୍ଦୀ ସାହୁ। ମୁଇଁ ମଦ୍ ଲାଗି ବିଧବା ହେଇଛେଁ। ମୋର୍ ପୁଅମାନେ ଅଛନ୍ ଯେ ସଭେ ମଦ ପିଉଛନ୍। ଯାହା ଅଛେ କମେଇ କୁଠେଇକିରି ଆନିଥିଲେ ଧରି ଧରି ନଉଛନ୍। କହିଲେ ଝଗଡ଼ା କରୁଛନ୍, ମାରପିଟ କରୁଛନ୍। ଆମେ କହି ନା ପାରବାର୍। ଉଞ୍ଜା ଘରକେ ଗାଁକେ ଉନ୍ଦେ ପଲଉଛୁଁ, ଉଞ୍ଜା ଘରକେ ଡେଗୁଛୁଁ। ଆମେ ସେଥିର୍ଲାଗି ରହି ନା ପାରବାର୍। ଡେଲି ମଦ ପିଉଛନ୍, ଝଗଡ଼ା କରୁଛନ୍। ହେଥିର୍ଲାଗି ଆମେ ବନ୍ଦ କରବାର୍ ଲାଗି ବୋଲି ଇଟା ଆଇଛୁଁ। ଆମର୍ଟା ବନ୍ଦ କର। ଆମର୍ ଗାଁର କଚଡ଼ା ଏଇଟା ମଦ ଭାଟିଟା। ଆମେ ସାଫ୍ କରବାର୍ ଲାଗି ତୁମର୍ ନିକି ଆଇଛୁଁ। ସେ ମଦ ଭାଟିକେ ଆଦି ସାଫ୍ କରବାରେ।
ଚନ୍ଦ୍ରଶେଖର ବେହେରା, ପୂର୍ବତନ ସରପଞ୍ଚ, କଣ୍ଢେଇକେଲା ଗ୍ରାମ ପଞ୍ଚାୟତ। ଆମର 19 ଖଣ୍ଡ ମୌଜା ଥି କଣ୍ଢେଇକେଲା ଗାଁରେ ଆମର ଗୋଟେ ଚୁଲେଇ ଭାଟିଟେ ଅଛି। ସେ ଭାଟି ବହୁତ ଖରାପ ମଦ ବନଉଛେ, ଶହେ ଶହେ ଲୋକ ମରି ଯାଉଛନ୍। ସେଟା ଆମେ ଅଞ୍ଚଳବାସୀ 19 ଖଣ୍ଡ ମୌଜାର ସମସ୍ତେ ଜିଲ୍ଲାପାଳକେ ଗୁହାରି କରି ଯାଇଥିଲୁ ଯେ ସେ ଭାଟିଟା ଆମର ଏରିଆରେ ନା ରହୁ, ବନ୍ଦ କରାଯାଉ ବୋଲି କହିଛନ୍। ମୁଇଁ ନିଜେ ଇନକ୍ୱାରି ଯିମି ଆଉ ଇନକ୍ୱାରିରେ ଯଦି ତାଙ୍କର କିଛି ଭୁଲ ହେଇଥିବ ସାଙ୍ଗେ ସାଙ୍ଗେ ବନ୍ଦ କରିମି ବୋଲି ଆମକୁ ବିଶ୍ୱାସ କରିଦେଇଛନ୍।
ସବୁନୁ important health care, and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲ ରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜ୍ ରେ। Critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲରେ। ଛୁଆ ହଉ କି ସିନିୟର ସିଟିଜେନ, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.